କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ଆଖୁଳିପଡ଼ା ଗ୍ରାମ ପଞ୍ଚାୟତରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ବିଧାୟକ ପ୍ରତାପ କେଶରୀ ଦେବଙ୍କ ଉପସ୍ଥିତିରେ ବିଜେଡିରେ ଶତାଧିକ କଂଗ୍ରେସ କର୍ମୀ ସାମିଲ ହୋଇଛନ୍ତି। ଏଥିସହ କଂଗ୍ରେସ ତାଙ୍କୁ ଅଣଦେଖା କରୁଥିବା ନେଇ ସେ ଏହି ମିଶ୍ରଣ ପର୍ବରେ ମଧ୍ୟ କହିଛନ୍ତି।
ଆମେ ବହୁତ ଦିନ ହେଲା କଂଗ୍ରେସରେ ଥିଲୁ। ନବୀନଙ୍କୁ ମାନେ ସ୍ୱାସ୍ଥ୍ୟ ଇଏ ଶାସନ ସମ୍ପର୍କରେ ଆମେ ତାଙ୍କୁ ଭଲ ପାଇ ଏବଂ ନବୀନ ବାବୁ ଆମ ଗାଁରେ ଯିଏ ଅଛନ୍ତି, ବହୁତ ଆମର ପାଇଁ ଉନ୍ନତି କରୁଛନ୍ତି। ତାଙ୍କରି ପଛରେ ଆମେ ରହି ଆଉ ଆମେ ଆଜି 1000ରୁ 1200 ଲୋକ ଭଳିଆ ଆମେ ଆଜି ନବୀନ ପଛରେ ରହିକି ଆଜି ବିଜେଡ଼ିରେ ଯୋଗଦାନ ଦେଲୁ।
ଦୀର୍ଘ ଦିନ ହେଲା, 20 ବର୍ଷ ହେଲା କଂଗ୍ରେସ ଦଳକୁ ରଖିଦେଲି, ଯାହାକି ସଂଗଠନ କରିକି ତାକୁ ମଜବୁତ କରି ରଖିଦେଲି। କଂଗ୍ରେସ ଦଳ ଆଜି ମୋତେ ଅଣଦେଖା କରିବାରୁ ମୁଁ ଅସନ୍ତୁଷ୍ଟ ହେଇକି ନବୀନ ପଟ୍ଟନାୟକ ନେତୃତ୍ୱରେ, ବିଧାୟକ ଆମର ପ୍ରସାଦ ଦେବଙ୍କ ନେତୃତ୍ୱରେ ମୁଁ ବିଜେଡ଼ିରୁ ମୁଁ ମିଶିବା ପାଇଁ ଯାଉଛି।
ମୁଁ ତ ବହୁତ ଖୁସି ଯେ କି ଆମେ ଦୀର୍ଘ 25 ବର୍ଷ ହେଲା ଯିଏକି ଏଠି ଅଖୁଳିପଡ଼ା ପଞ୍ଚାୟତରେ ଖାତା ଖୋଲି ପାରୁନଥିଲୁ। ଆମେ ଏଥର ଦୃଢ଼ ଯେ ନବୀନ ବାବୁ ଯେଉଁ ଆମ ଦଳକୁ ଆସିଲେ, ଆମେ ନିଶ୍ଚିତ ଭାବରେ କହିବୁ ଯେ ଆମେ ନିଶ୍ଚିତ ଜିତିବୁ। ନବୀନ ବାବୁ ଏକା ଆସିନାହାନ୍ତି, ତାଙ୍କ ସହିତ 400 ପରିବାର ଆସିଛି। ମଲ୍ଲିଶାଡ଼ାରେ ଏମିତି କେହି ନାହାନ୍ତି ଯେ ତାଙ୍କ ସହିତ ନାହାନ୍ତି, ମାନେ ନାହାନ୍ତି ବୋଲି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।